ସନାତନ ଧର୍ମ, ହିନ୍ଦୁ ଧର୍ମ ଏବେ ଉତ୍ଥାନ ହେବ। ବାକି ହେଲା ମକା ମଦିନାରେ ଯେଉଁ ମହାଦେବ ଅଛନ୍ତି, ତାଙ୍କର ଟିକେ ତୃତୀୟ ନେତ୍ର ଏବେ ଖୋଲିଯାଇଛି ମକା ମଦିନା ମହାଦେବଙ୍କର। ମହାଦେବ ଏ ବର୍ତ୍ତମାନ ଚାହୁଁଛନ୍ତି ଯେ ଯବନ ଆଉ ଯେଉଁ ବାକି ମିଶନାରୀ ଏମାନଙ୍କୁ ଟିକେ ଫିନିଶ କରିଦେବାକୁ। ସେ ମହାଦେବ ଟିକେ ରାଗି ଯାଇଛନ୍ତି, କ୍ରୋଧାନ୍ୱିତ ହେଇଛନ୍ତି। ତାଙ୍କ ତ୍ରିଶୂଳଟା ଟିକେ ଏଇନେ ଉଠେଇ ଦେଇଛନ୍ତି ଉପରକୁ। ତାଙ୍କ ତୃତୀୟ ନେତ୍ର ଖୋଲିଛି, ତ୍ରିଶୂଳଟା ଧରିକି ତାଣ୍ଡବ ନୃତ୍ୟ ବର୍ତ୍ତମାନ କରୁଛନ୍ତି। ତେଣୁକରି ଏମାନେ ସବୁ ଏବେ ତାଣ୍ଡବ କରିବେ। ଶିବ ଯେମିତି ଯେମିତି ଡେଇଁବେ, ଯେଉଁ ଯେଉଁ ଢଙ୍ଗିରେ ଐ ଉଣୁ ରୁ ଲୋକେ ତାର ଚତୁର୍ଦ୍ଦଶ ଛନ୍ଦ ଯେଉଁ ବାହାରିଥିଲା, ଏମାନେ ବି ବିଭିନ୍ନ ପ୍ରକାର କରିବେ। କେଉଁଠି ନିଆଁ ଲଗେଇଦେବେ, କେଉଁଠି ଟ୍ରେନ୍ ଆକ୍ସିଡେଣ୍ଟ କରିବେ, ବସ୍ ଆକ୍ସିଡେଣ୍ଟ କରିବେ, ନଦୀରେ ବସ୍କୁ ପକେଇଦେବେ। ତେଣୁକରି ଟିକେ ସନାତନ ଧର୍ମ ଲୋକମାନେ ଟିକେ ସାବଧାନ ରହିବେ। ଯେଉଁଠି ଆପଣ ଗୋଲ ଟୋପି ବାଲାଙ୍କୁ ଦେଖିବେ, ଟିକେ ସାବଧାନ ହେଇକି ଆପଣ ଟିକେ ଯିବା ଆସିବା ରାସ୍ତାରେ କଲେ ଆପଣଙ୍କୁ ଭଲ। ସେମାନଙ୍କଠୁ ଯଥାସମ୍ଭବ ଟିକେ ସତର୍କତା ଅବଲମ୍ବନ ଆପଣମାନେ କରିବେ, ହେଲେ ଆପଣଙ୍କ ଜୀବନ ସେଫ୍ ରହିବ। କାରଣ ଏମାନେ ଏବେ ରେଲ ଦୁର୍ଘଟଣା ବାରମ୍ବାର କରିବେ, ରେଲ ଟ୍ରାକରୁ ଖସିବ, ରେଲରେ ନିଆଁ ଲଗେଇଦେବେ, ବସ୍ରେ ନିଆଁ ଲଗେଇଦେବେ, ଅଗ୍ନିକାଣ୍ଡ ବାରମ୍ବାର କରିବେ, ଆକ୍ସିଡେଣ୍ଟ କରିବେ, ଆଉ ନାନା ପ୍ରକାର ବିପ୍ଳବ କରିବେ, ଉପଦ୍ରବ କରିବେ। କାରଣ ଶନିର ଡାଇରେକ୍ଟ ଇମ୍ପାକ୍ଟ ତାଙ୍କର ପଡ଼ୁ ସୁପରନୋଭାର। ତେଣୁ ସେମାନଙ୍କର ମୁଣ୍ଡ ଆଉ କାମ କରିବନି, ଖାଲି ଏପଟ ସେପଟ ହେବେ।